Friends, good morning. ଆଉ ଆଜି ହଉଛି ଏଇଟା 14 ତାରିଖ। ଆଉ ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ ଫାର୍ଷ୍ଟ ୱିଶ୍ କରିଦେସି ଆଉ ଦେବ ସ୍ନାନ ପୂର୍ଣ୍ଣିମା ଲାଗି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜ ରଜ ବି ଆଏ, ତ ହ୍ୟାପି ରଜ। ତ ଆଜ 14 ତାରିଖ ଆପଣମାନେ ସମସ୍ତେ ଜାନିଛନ୍। ଆଉ ମୁଇଁ ଆଗରୁ ୱିଶ୍ କରି ସାରିଲିନ, ମାନେ କମ୍ୟୁନିଟିରେ ପୋଷ୍ଟ କରି ସାରିଛେ କହ। ବାକି ବ୍ଲଗ୍ଟା ତ କାଲକେ ଯିବା, ମାନେ 15 ତାରିଖ ଦିନ। ବାକି ଫିର୍ ବି ଟିକେ ୱିଶ୍ କରିଦେସି କହିକିରି ଭାବଲି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି କେହି ସବସ୍କ୍ରାଇବ୍ ନିହା କରନ୍ ଚ୍ୟାନେଲ୍କେ, ତ ପ୍ଲିଜ୍ ଯାଇକିନା ଜଲ୍ଦି ନୁ ସବସ୍କ୍ରାଇବ୍ କରୁନ୍ ଆଉ ସାଇଡ଼୍ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ଆଉ ଏଇଟା ହେଉଛି 9:30, ହଁ 9:30 ହେଇଗଲାନ। ସକାଳୁ ଉଠିକରି ତାଙ୍କ ଲାଗି ନାସ୍ତା ପତ୍ର ବନେଇଦେଲି, ସେ ଖାଇ ଖୁଆ କରି ଡ୍ୟୁଟି ଗଲେନ କହ। ଆଉ ତାରପରେ ମୁଇଁ ଘର ଟିକେ ସଫା ସୁତୁରା କଲି। ଆଉ ଯେହେତୁ ଦେବ ସ୍ନାନ ପୂର୍ଣ୍ଣିମା ଆଉ ରଜ ବି ତ ଟିକେ, ଆଉ ଡେଲି ବି ମୁଇଁ ହେନ୍ତେ ହିଁ ପୁଛାପୁଛି କରସି, ତ ହେନ୍ତେ ହିଁ ଟିକେ ପୁଛାପୁଛି କରି କୁରା ଦେଲି, ଗଧା ବୁଡ଼ା କରି ସାରି ଦେଲିନ। ଜଷ୍ଟ ଇଟା ଗାଧି କରି 5 ମିନିଟ୍ ହଉଛି ଆସିଛେ। ଆଉ ଫାର୍ଷ୍ଟ ମୁଇଁ ଭାବୁଛେଁ କି ଟିକେ ପୂଜା କରିଦେସି କହିକରି, ମାନେ ହେନ୍ତି ହିଁ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଫଟୋ ଆନିଛୁଁ କହ, ସେ ମୂର୍ତ୍ତି ଯେନ୍ ଦେଖିଥିଲି ପୁରୀନୁ, ତ ମୁଇଁ ଭାବୁଛେଁ ଟିକେ ପୂଜା କରିଦେସି କହିକରି। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମେ ଦେବ ସ୍ନାନ ପୂର୍ଣ୍ଣିମାରେ କାଣା କାଣା କରୁଛୁ ଆଉ ତାରପରେ ଫିର୍ ରଜ ଲାଗି କାଣା କାଣା ହଉଛେ, ସେଟା ବି ଆପଣମାନେ ଏନ୍ଜୟ କରିବେ। ଆଗାଡ଼ି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ହେନ୍ତା ଥି। ଆଉ ଫୁଲ୍ ଫୁଲା ତ କିଛି ବି ନିନ ଏଠାନେ, ତ ମୁଇଁ ହେଥିର୍ ଲାଗି କାଁ କରିଛେଁ, ଏଇଟା ଦେଖୁନ୍, ପାନି ଥିକେ ତୁଳସୀ ପତ୍ର ଗୋଟେ ଦେଇ ଦେଇଛେ ଆଉ ଗଙ୍ଗା ଜଳ ଟିକେ ଅଛେ, ଗଙ୍ଗା ଜଳ ବି ଟିକେ ଦେଇଦେବି। ଆଉ କେହି ଜଜ୍ ନି କରବେ କି ମାନେ ଏନ୍ତା ନି କଲ ସେନ୍ତା ନି କଲ ବୋଲିକରି, କାଏଁ କି ଇଠାନେ ଯେତ୍କି ଜିନିଷ୍ ପସିବୁଲ୍ ମୁଇଁ ହେନ୍ତା ନ କରୁଛେ, ମତେ ଯେତ୍କି ଜଣା ଅଛେ ମୁଇଁ ସେଇ ହିସାବରେ ନ କରୁଛେ। ତ ଠିକ୍ ଅଛି, ଦେଖୁନ୍ ଆଗାଡ଼ି।
ଆମର୍ ତ ସକାଲୁ ଷ୍ଟାର୍ଟିଂଟା ଏନ୍ତା ନ ହେଲା, ପୂଜା ପାଠ ନ ଷ୍ଟାର୍ଟଟା କହ। ତାରପରେ ଫିର୍ କାଣା କାଣା କରୁଛୁଁ କାଣା ନି, ସେଟା ସବୁ ଆଗାଡ଼ି ଭିଡ଼ିଓଟାକେ ଦେଖିଲେ ଆପଣମାନେ ଜାନିପାରବେ। ଆଉ ଗୋଟେ ଜିନିଷ୍ ବି ମୁଇଁ ଆଡ଼୍ କରିଛେଁ ଏତିକି ଗୋଟେ କ୍ଲିପ୍ଟେ, ଯେନ୍ଟାକି ହଉଛି ଦେବ ସ୍ନାନ ପୂର୍ଣ୍ଣିମାର ଆମର୍ ପୁରୀର ଭିଡ଼ିଓ। ଆଉ ସେଟା କିନି ମାମା ଆଉ ଯାଇଛନ୍, ମାନେ ଡାଣ୍ଡଜମରାର ମୋର୍ ମାମା ଆଉ କହ ଡାଣ୍ଡଜମରା, ତାରପରେ ଗଡ଼ଗଡ଼ ବାହାଲ ଇନର୍ ନା ମାନେ ଦଲ୍ ଯାଇଛନ୍ ସେଠାନ୍କେ। ତ ସେଟା ମାମା ମତେ ଭିଡ଼ିଓ ପଠେଇଛନ୍, ତ ମୁଇଁ ଭାବିଲି ଟିକେ ଆଡ଼୍ କରିଦେବାର କଥା, ଆପଣମାନେ ବି ଦେଖିବେ ବୋଲିକିରି। ବହୁତ ଲୋକ ଟିଭି ଏସରେ ଦେଖିଥିବେ ଏକା, ଫିର୍ ବି ମାମା ଯେନ୍ଟା ମତେ ପଠେଇଛନ୍ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେଁ, ତ ଆଗାଡ଼ି ବି ସେଟା ଦେଖି ପକାବେ। ଯେନ୍ତାକି ଆମେ ସମସ୍ତେ କହେସୁଁ ଭଗବାନର ପାସ୍କେ ଯିବାରଟା, ମାନେ ଭଗବାନ ଯେତେବେଳେ ଡାକସନ୍ ହେତେବେଲେ ହିଁ ଯାଇପାରସୁଁ ବୋଲିକରି। ତ ଇନୁ ଦଲ୍ ଯେତେବେଲେ ଯାଇଛନ୍, ମାନେ ବହୁତ ଖୁସ୍ କିସ୍ମତ ମୁଇଁ ତ ଭାବସି, ମାନେ କି ଏନ୍ତା ଯିବାଟା, ଏନ୍ତା ମାନେ ଏନ୍ତା ଟାଇମ୍ରେ ସିନେ ପରଫର୍ମ କରବାରଟା, ମାନେ ଭଗବାନର ଆଗେ କହ ଭଗବାନ ଲାଗି, ତ ବହୁତ ମାନେ ପ୍ରାଉଡ଼ ମୋମେଣ୍ଟ ଏ। ତ ମୁଇଁ ହେଥିର୍ ଲାଗି ନ ସେୟାର କରିଦେଲି ଜିନିଷଟାକେ ଆପଣମାନଙ୍କର ସାଙ୍ଗେ। ଆମର୍ ଭିଡ଼ିଓ କେନ୍ତା ଲାଗଲା ସେଟା ତ କମେଣ୍ଟରେ ଯେନ୍ତା ହେଲେ ବି ବତାବେ ଆପଣମାନେ। ଆଉ ତାରପରେ କିନି ଆପଣମାନେ କେନ୍ତା କେନ୍ତା କରିକିନା ମାନେ ଇ ରଜଟାକେ ମାନୁଛନ୍, ସେଟା ବି ମତେ କମେଣ୍ଟରେ ସିଓର ବତାବେ। କିଏ କିଏ କେନ୍ତା କେନ୍ତା ବନଉଛନ୍, କାଣା କାଣା ବନା ହେଇଛେ, କେନ୍ତା ସଜବାଜ ହଉଛନ୍, ସବୁ ମୋର୍ ସାଙ୍ଗେ ସେୟାର କରିବେ ଟିକେ କା, ମାନେ କମେଣ୍ଟ ଥିକେ, ଯେନ୍ତାକି ମୁଇଁ ବି ଜାନିପାରବି ଆପଣମାନେ କାଣା କାଣା କରୁଛନ୍ କେନ୍ତା ଯେ। ଆଉ ଯଦି ଇନଷ୍ଟାରେ ମୋତେ ଫଲୋ ନିହା କରନ୍ ବୋଲେ ପ୍ଲିଜ୍ ଯାଇକିନା ଜଲ୍ଦି ନୁ ମୋତେ ଇନଷ୍ଟାରେ ବି ଫଲୋ କରୁନ୍। ଆଉ ଇନଷ୍ଟାରେ ମାନେ ପ୍ରାୟ ମୁଇଁ ଭିଡ଼ିଓ ଫଟୋ ମାନେ ବି ଛାଡ଼୍ସି କହ, ସେତିକି ଫଲୋ କରୁନ୍। ଆଉ ଯଦି ମୋର୍ ସାଙ୍ଗେ କଣ୍ଟାକ୍ଟ କରବାର ଅଛି, କଥା ଲାଗବାର ଅଛି ବି ଇନଷ୍ଟାରେ କରିପାରିବେ। ଇନଷ୍ଟା ଆଇଡ଼ିଟା ମୁଇଁ ତଲେ ମେନସନ୍ କରିଦଉଛେଁ, ସେଟା ହିଁ ମୋର୍ ଇନଷ୍ଟା ଆଇଡି ଏ।
ଆଉ ଏଇଟା ଗୋଟେ କପଡ଼ାଟେ ଅଛି, ମାନେ କାଟିଛେଁ କହ କପଡ଼ାଟେ। ଆଉ ମାନେ ଆଏଜନ ଭଗବାନକେ ପୂଜା ନି କରୁନ୍ କହେସନ୍, ତ ହେଥିଲାଗି ମାନେ ଢାପି ଦେବି କହ, ଭଗବାନକେ ଢାପି କରି ରଖିଦେଇଥିବି।
ଇଆଡ଼େ ଡାଲମା ବସାବି ବୋଲିକିରି ପ୍ରେସର କୁକରରେ ପୁରା କରିସାରିଥିଲା, ବାକି ସବଜି ହେଇଗଲା ବହୁତ ପୁରା। ଦିଦି ଘରର ଆମ ଲାଗି ବନଉଛୁଁ ତ ସବଜି ଯେନ୍ତା ହେଲେ ବେଶୀ ହେଇଗଲା। ନି ହେଲା ବେଲେ ଫିର୍ ଆରାଧ୍ୟା ଘରନୁ ଆନଲି ପ୍ରେସର କୁକର, ଆଉ ଏଇଟା ଫିର୍ ବସାବି। ତାଙ୍କରଟା 5 ଲିଟର, ଆମରଟା 2 ଲିଟର ବେଲେ ନି ହେଲା। ତ ଟିକେ ଫିର୍ ଏଇଟା ସବଜିଟାକେ ଟିକେ ଫ୍ରାଏ କରିଦଉଛେଁ ଫାର୍ଷ୍ଟ, ତାରପରେ ଦାଇଲ ଟିକେ ବସାବି। ଡାଲମା ବସା ପୁରା ଥକିଗଲି। କେତେଟା ଜାଗା ଥି ଡାଲମାକେ ଲାଇନ୍ ଆସିଲା, କେତେଟା ଜାଗା ଥି ଡାଲମାକେ ବସେଇଛନ୍ ଦେଖୁନ୍। ପୁରା ଇଆଡ଼େ ଅଛେ କଢ଼େଇ, ଫିର୍ ଇଆଡ଼େ ଅଛି ଡିସ୍କି, ଫିର୍ ଇଆଡ଼େ ଅଛି ପ୍ରେସର କୁକର, ଫିର୍ ଇଆଡ଼େ ଅଛି ପ୍ରେସର କୁକର। ଥକିକିରି ପୁରା ହାଲତ ଖରାପ। ଗଦି କରି ଫେନ୍ ଟିକେ ବସି, ତବ ତକ ଡାଲମାଟା ବି ହେଇଯିବା ରେଡି। ଆଉ କାଁ କହେସନ୍ କି ଖାନା ପିନା ବି ପୁରା ରେଡି। କିଛି ନି ମନେ ଅରୁଆ ଭାତ ବନା ହେଇଛେ, ଆଉ ତାରପରେ ଡାଲମା ବନା ହେଇଛେ, ଆଉ ଇଆଡ଼େ ମିଠା ଖଟା ଖଜୁର ପକେଇକିନା ବସେଇକିନା, ଆଉ କିଛି ଆଇସ୍ ନି ହେଇ। ଆଉ ମୋର୍ ଲୁକ୍ କେନ୍ତା ଲାଗୁଛେ ଯେ କମେଣ୍ଟ କରିକିନା ସିଓର ବତାବେ। ଖାନା ପିନା କରିସି, ରନ୍ଧାବଢ଼ା ସରିଲା ପରେ ଟିକେ ରେଡ଼ି ହେଇଗଲିନ। ଆଉ ହେତ୍କି ବେଲେ କିଛି ବି ରେଡ଼ି ନି ହେଇଥିଲି, କାହିଁକି ରନ୍ଧାବଢ଼ା କଲେ ହେନ୍ତି ହିଁ ପସିନା ଆସ୍ବା, ହେଥିର୍ ଲାଗି। ବାବୁ ବି ଆସୁଛନ୍ ଏଖେନ୍, ତାରପରେ ଖାନା ପିନା କର୍ମା। ଆଉ ଅଲତାର ବିନା ମେକଅପ୍ ପୁରା ଇନକମ୍ପ୍ଲିଟ୍ ଏ। ଆଉ ଅଲତା ମୋର୍ ପାଖେ ନି ଥାଇ ବୋଲିକିରି ଫିର୍ ଦିଦିନୁ ମାଗି କରି ଆନଲି, ଆଉ ଲଗାବି ଏଖେନ୍। ମୁଇଁ ଆଇଲି ନ କହ, ଖାଇବା ଟାଇମ୍ ହେଇଗଲା।
ଆଜ୍ ପିଓର ଭେଜ ହେଇଛେ ନାଇଁ?
ହେବାର କଥା ନା। ରଜ ସ୍ପେଶାଲ ଆଇଟମ୍ ହେଇছে କି ଇଏର କି ଦେବ ସ୍ନାନ ପୂର୍ଣ୍ଣିମା
ହଁ, ସାଦା ଆଜ୍।
ଦୁହି ଲାଗି ଏ କହ।
ହୁଁ, କାଲି ଦେବା ସ୍ପେଶାଲ କିଛି କିଛି।
ନି ହୁଏ କାଲି, କାଲିଟା କାଲି ଦେଖମା, ଏଖେନ୍ ଥୋଡ଼ି ଜଣା ପଡ଼ବା।
ଓକେ।
ନିନ ଆଉ ବହୁତ ଜୋର ଗରମ ଲାଗୁଛି ପୁରା ବୋଲେ ଏଟା ଲେମ୍ବୁ ପାଣି ବନେଇଛେ, ତାପରେ ବସିଛନ୍ ଆଦିନେ। କାଁ କରୁଛ? ବାହାରେ ମସ୍ତ ପବନ ଦଉଛି ବୋଲି ବାହାରେ ଅଛନ୍। ତାପରେ ତ ଲେମ୍ବୁ ପାଣି ଟିକେ ଗୁଲ କରିବି, ଲେମ୍ବୁ ପାଣି ଗୋଲୁଛେ ମୁଁ। ଲେମ୍ବୁ ପାଣି ଗୋଲା ହେଇଗଲା। ପୁରା ଅନ୍ଧାର ହେ, ଲାଇଟ୍ ନି ଜଳୁଛି। ତ ତାଙ୍କ ଲାଗି ପହିଲେ ଗ୍ଲାସରେ ନେଇଦଉଁ, ଆଉ ପିଇବେ ବେଲେ ଆଉ ନେମା। ତ ଚଲା।
ଖରା ଖରା।
ନିଅ ନିଅ, ଆଉ ଆନୁଛି।
ଆନ ଆନ।
କେନ୍ତା ଲାଗୁଛି ଟେଷ୍ଟ? ଭैया ପିଇବେ କେଁ ପଚରା। भैया, नींबू पानी ନି ପିଅ।
ଦେଲେ ପିଇବେ ରେ, ପିଇବ କାଁ କହିଲେ ଏଟା ପିଇସନ୍।
ନି। ଆରେ ନି, ଏଖେନ୍ ପିଇଛନ୍ ବେଲେ ପିଇବ କାଁ କହିକିରି ପଚରାଲି ହେଇଥିଲେ ଦେଲେ ପିଇବେ। ନି ଆଉ ଦିଆ କେଁ ଦେସି ସବୁଦିନ। ଘଟା ଘଟ ପିଇ ଦଉଛନ୍ ପୁରା। ଟେଷ୍ଟ କେନ୍ତା ଅଛି କହ।
ଏକ ନମ୍ବର, ଦୁଇ ଗିଲାସ କରା।
ମୁଇଁ ଗ୍ଲାସେ ପିଇବି। ଆଉ ଟିକେ ପିଇଦିଅ, ମୁଇଁ ଗ୍ଲାସେ ପିଇଦେବି।
ମୁଇଁ ପିଏ।
ପିଇଦିଅ ଟିକେ। ମୌସମ ଖରାପ କଲାନ, ପୁରା ଅନ୍ଧିଆର କରିଦେଲାନ, ଆଉ ଘିରଘିରି ଆଉ ବିଜଲି ବି ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ଆଇସନ୍ ବାବୁ କିରାନା ସାମାନ କିଛିଟା, ତ ମୁଁ ଏଇଟା ରଖିଦେବି କହୁଥିଲି କହ, ବାକି ଲାଇନ୍ ନିନ, ପୁରା ଅନ୍ଧାରଟେ, କେତେ ଗରମ ଥି ବସିକିରି ହେଲେ ରଖିବି।
ବାହାରେ ଟିକେ ବସିଛି, ଭଲ ପବନ ଦଉଛି, ବାକି ବିଜୁଳି ଆଉ ଗିରିଗିରି ହଉଛି ବୋଲେ ଇଏ ଲାଗୁଛି। ଟିକେ ବସମା ବାଟେ। ମାନେ ଲାଇନ୍ ଲୁନା ପଲାସି କିନି ବେଲେ ମାନେ ହେ ରୁମ୍ ଭିତରେ କିନି ପୁରା ଭଲ୍ ନି ଲାଗେ କହ। ଝରକା ଖୋଲା କଲେ ଭଲ୍ ଲାଗ୍ସି, ବାକି ଇନେ ଯେତ୍କି ଶାନ୍ତି ଲାଗ୍ସି ପବନ ଦେସି ବେଲେ ବସିକି, ହେ ଭିତରେ ହେନ୍ତା ନି ଲାଗେ। ତ ମୁଇଁ ହେଥିର୍ଲାଗି ଇନେ ବସିଯିସି। ଏଖେନ୍ ବି ବସିଛେ ଏଠାନେ।
ବର୍ଷା ହେଇଛି, ପୁରା ଅନ୍ଧାରେ। ମୋବାଇଲ ଟର୍ଚ ଥି ଚାଲିଛି।
ରନ୍ଧାବଢ଼ା
ଚାର୍ଜ ବି ସରିଗଲାନ ଲାଇଟ୍ର।
କିଛି ନି ବନାବା, ସକାଳ ଡାଲମା ଟିକେ ନ ଚଲବା। ଲାଇଟ୍ ନି, କିଏ କାଣା ବନାବା?
ଜୋରଦାର ବର୍ଷା, ଏଖେନ୍ ବି ଟିକେ ବି ହଉଛେ ଝିପ୍ ଝିପ୍ ବର୍ଷା।
ବହୁତ ବର୍ଷା ଆଉ ବିଜଲି ତ ବହୁତ ଜୋର ଝିରକନ ବିଜଲି ହୁଏ। ଇଟା ଆଉ ଡାଲମା ଖାନା ହେବା, ରୁଟି ଆଉ ଡାଲମା। ଲାଇଟ୍ ନିନ, ଅନ୍ଧାରେ ମଶା ଚବେଇ ହେବାରେ ଖାଲି ଅଛି।
ମଶା ନାଇଁ, ପୁରା ହାୱା, ଥଣ୍ଡା ହାୱା ଚାଲୁଛେ।
ଜୋର ବର୍ଷା ହେଇଛି ନା, ହେଥିଲାଗି। କମ୍ ହେଇଛି ତାହେଲେ ପୁରା ରହି ନେଇଛି ବାକି ନା।
ହୁଁ।
ଲାଇଟ୍ ଆସିଲା।
ଲାଇଟ୍ ଆସିଲା।
ଲାଇଟ୍ ଆସିଗଲା, ଲାଇଟ୍। ଆଉ ତା ସାଙ୍ଗେ ବ୍ଲଗ୍ଟାକେ ବି ଏଣ୍ଡ କରିଦଉଁ। ଆଶା କରୁଛେ ଆମର୍ ମାନେ ରଜର ଫାର୍ଷ୍ଟ ଦିନ ଆଉ ଦେବ ସ୍ନାନ ପୂର୍ଣ୍ଣିମା ଆମେ କେନ୍ତା ମାନଲୁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ସେୟାର ଟିକେ କରିବେ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ, ଆଉ ଲାଇକ୍ ବି କରିବେ, କମେଣ୍ଟ କରିବେ କେନ୍ତା ଲାଗୁଛି ଯେ ଭିଡ଼ିଓ ମାନେ ଆମର୍। ତ ଠିକ୍ ଅଛି, ଫିର୍ ଦେଖା ଆମା କାଲି ବ୍ଲଗ୍ରେ, କାଲି ରଜ କେନ୍ତା ହଉଛେ କାଣାଟା। ବାଏ ବାଏ, ବାଏ କହିଦିଅ, good night.
Bye, good night.